ୱାନ୍ରୁ ହଟିବ ପରିବା ହୋଲସେଲ୍ ମାର୍କେଟ। ଭଗବାନପୁରରେ ଚିହ୍ନଟ ହୋଇଛି 10 ଏକର ଜମି। ବିଏମ୍ସିର ପଦକ୍ଷେପକୁ ସ୍ୱାଗତ କରିଛି ମହାସଂଘ। ଭିତ୍ତିଭୂମି ସହ ଦୋକାନ ଗୃହ ଯୋଗାଇବାକୁ ଦାବି। ରାଜଧାନୀର ସହରର ମଧ୍ୟଭାଗରେ ରହିଛି ବହୁ ପୁରାତନ ପନିପରିବା ହୋଲସେଲ୍ ମାର୍କେଟ। ମାର୍କେଟ ଯୋଗୁଁ ସହର ଭିତରକୁ ଦୈନିକ ଆସୁଛି 200 ଟ୍ରକ୍ ଓ ଭାରୀ ଯାନ। ସୃଷ୍ଟି ହେଉଛି ଟ୍ରାଫିକ୍ ସମସ୍ୟା। ୟୁନିଟ୍ 1 ପରିବା ହୋଲସେଲ୍ ମାର୍କେଟକୁ ସ୍ଥାନାନ୍ତର ପାଇଁ ଦୀର୍ଘ ଦିନରୁ ଯୋଜନା ରହିଥିଲେ ହେଁ ଜମି ଚିହ୍ନଟରେ ଥିଲା ସମସ୍ୟା। ବର୍ତ୍ତମାନ ଭୁବନେଶ୍ୱର ଉପକଣ୍ଠ ଭଗବାନପୁରରେ 10 ଏକର ଜମି ଚିହ୍ନଟ ହୋଇସାରିଛି। ମାର୍କେଟ ସ୍ଥାନାନ୍ତର ନେଇ ବ୍ୟବସାୟୀ ଓ ମହାସଂଘ ଏବଂ ବିଏମ୍ସିର ବରିଷ୍ଠ ପଦାଧିକାରୀଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି ସ୍ୱତନ୍ତ୍ର ବୈଠକ। ମାର୍କେଟରେ ନିର୍ମାଣ ହେବ ବହୁତଳ ବିଶିଷ୍ଟ ଅତ୍ୟାଧୁନିକ ରିଟେଲ ମାର୍କେଟ।
ଭେଜିଟେବୁଲ୍ ହୋଲସେଲ୍ ମାର୍କେଟର ଯେଉଁ ଡେଭଲପ୍ ହେବ ଯେଉଁ ଜାଗାରେ ଭଗବାନପୁରରେ, ତାର ଆଜି ଆମର ପ୍ଲାନ୍ ଡିଜାଇନ୍ କିଭଳି ଭାବରେ ହେବ, ସିଟି ପ୍ଲାନର ଏବଂ ସିଟି ଇଞ୍ଜିନିୟର ସମସ୍ତେ, ଅଲ୍ କନସର୍ନ ଅଫିସର ସମସ୍ତେ ବସିଥିଲେ। ତାର ଆଜି ଆଲୋଚନା ଚାଲିଥିଲା। 10 ଏକର୍ସ ପାଖାପାଖି ଜାଗା ରହିଛି, ସେଥିରେ ଆମେ ଡେଭଲପ୍ କରାଯିବ।
ଆମର ମାର୍କେଟ ସେକ୍ସନ୍ ବୁଝୁଛି ଡିଟେଲ୍। ଆମ ପାଖକୁ ଆସିବା ପରେ ଆମେ ତାର ଡିଟେଲ୍ ପ୍ଲାନ୍, ଡିଜାଇନ୍, ଏଷ୍ଟିମେଟ୍ କରିବୁ। ଭଗବାନପୁରରେ କରାଯିବ। ତେଣୁ ଆମର ଆଜି ସାଇଟ୍ ଇନ୍ସପେକ୍ସନ୍ ମୁଁ ଯିବି ଦେଖିବାକୁ।
1957 ମସିହାରୁ 4 ଏକର ଜମିରେ ପ୍ରତିଷ୍ଠା ହୋଇଛି ୟୁନିଟ୍ 1 ପରିବା ମାର୍କେଟ। ମାର୍କେଟରେ ରହିଛି ମୋଟ 49 ଜଣ ହୋଲସେଲ୍ ବ୍ୟବସାୟୀଙ୍କ ବ୍ୟବସାୟ। ତେବେ 2007 ମସିହାରୁ ଭିଡ଼ ଓ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ସହର ବାହାରକୁ ମାର୍କେଟକୁ ସ୍ଥାନାନ୍ତର ପାଇଁ ମହାସଂଘ ଦାବି କରି ଆସୁଥିଲା। ବିଳମ୍ବରେ ହେଲେ ମଧ୍ୟ ବିଏମ୍ସିର ନିଷ୍ପତ୍ତିକୁ ସ୍ୱାଗତ କରିଛି ରାଜଧାନୀ କଞ୍ଚା ପରିବା ବ୍ୟବସାୟୀ ମହାସଂଘ। ତେବେ ଭଗବାନପୁରଠାରେ ପ୍ରତିଷ୍ଠା ହେବାକୁ ଥିବା ନୂତନ ମାର୍କେଟରେ ପାଣି, ବିଜୁଳି, ଦୋକାନ ଗୃହ ସହ ଶୀତଳ ଭଣ୍ଡାର ଆଦି ସମସ୍ତ ଭିତ୍ତିଭୂମି ଯୋଗାଇ ଦେବାକୁ ମହାସଂଘ ଦାବି କରିଛି।
2007 ମସିହା ଠାରୁ ବିଏମ୍ସି ଗୋଟେ ଲିଖିତ ଦେଇଥିଲୁ। ଗାଡ଼ି ମଟର ଆସିବା ପାଇଁକି ପ୍ରୋବ୍ଲେମ୍ କରାଯାଉଛି। ଏଣୁ ଏଠି ଜାଗା ସଫିସିଏଣ୍ଟ ହେଉନି, ଯେହେତୁ ଏଠି 4 ଏକର ଜାଗା ଅଛି। ଟୋଟାଲ୍ ମାର୍କେଟ ଭଗବାନପୁରରେ ଦେବେ, ଡେ ଆଉ ନାଇଟ୍ ଦୁଇଟା ଯାକ ମାର୍କେଟ ଚାଲିବ। ଏଣୁ ସେଠି ଆମକୁ 10 ଏକର ଜାଗା ସମ୍ପୂର୍ଣ୍ଣ ଆମକୁ ଆଲଟମେଣ୍ଟ କରିଦେଲେ ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ।
ସହର ବାହାରକୁ ପରିବା ହୋଲସେଲ୍ ମାର୍କେଟ ସ୍ଥାନାନ୍ତର ହେଲେ ରିଟେଲ ମାର୍କେଟରେ ମଧ୍ୟ ଭିଡ଼ ହ୍ରାସ ପାଇବ। ତେବେ ଯେତେ ଶୀଘ୍ର ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ, ଉଭୟ ରାଜଧାନୀବାସୀ ଓ ବ୍ୟବସାୟୀ ଉପକୃତ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।